ଟସର ସମବାୟ ସମିତି ଦିନକୁ ଦିନ ବିବାଦ ଘେରରେ ଛନ୍ଦି ହୋଇ ଚାଲିଛି। କେତେବେଳେ ଅର୍ଥ ଆତ୍ମସାତ ମାମଲା ତ କେତେବେଳେ ଅଫିସରେ ବେଧଡ଼କ ମଦ୍ୟପାନ ଭଳି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସମବାୟ ସମିତିର ପୂର୍ବତନ ସମ୍ପାଦକ ଅର୍ଥ ଆତ୍ମସାତ କରିଥିବା ବେଳେ ବର୍ତ୍ତମାନର ସମ୍ପାଦକ ହରିବନ୍ଧୁ ମାରାଣ୍ଡି ଅଫିସ ଟେବୁଲ ଡ୍ରରେ ବିଭିନ୍ନ ନାମୀଦାମୀ କମ୍ପାନୀର ବିଦେଶୀ ମଦ ରଖି ଅଫିସ ଭିତରେ ମଦ୍ୟପାନ କରୁଥିବାର ଫଟୋ ଓ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଟସର ସମବାୟ ଭଳି ଏକ ବ୍ୟବସାୟିକ ଅନୁଷ୍ଠାନରେ ସମ୍ପୃକ୍ତ ଥିବା ଚାଷୀ ବ୍ୟବସାୟିକ କ୍ଷତିରେ ଥିବା ତଥା ଏବର୍ଷ ଟସର ବିହନ ନ ପାଇ ଚାଷରୁ ବଞ୍ଚିତ ହୋଇଥିବା ବେଳେ ବିଭାଗୀୟ ଅଫିସର ମଦ୍ୟପାନ କରି ଏ ବାବଦରେ କିଛି ନ ବୁଝିବା ପରିତାପର ବିଷୟ। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହ ସମ୍ପୃକ୍ତ ସମ୍ପାଦକଙ୍କୁ ଅନ୍ୟତ୍ର ବଦଳି କରାଇଦେବା ପାଇଁ ଚାଷୀମାନେ ଦୃଢ଼ ଦାବି କରିଛନ୍ତି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।